ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ପଦରୁ ହଟିବେ ୱାର୍ଣ୍ଣର। ଚଳିତ ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲର ପ୍ରଦର୍ଶନ ନିରାଶାଜନକ ରହିଛି। ଦଳର ମୁଖ୍ୟ କୋଚ୍ ରିକି ପଣ୍ଟିଂ ଏନେଇ କଠୋର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ମୁତାବିକ, ଡେଭିଡ ୱାର୍ଣ୍ଣର ଅଧିନାୟକ ପଦରୁ ହଟାଇବା ପାଇଁ ସେ ସଂକେତ ଦେଇସାରିଛନ୍ତି। ସେ ଭଲ ବ୍ୟାଟିଂ ପ୍ରଦର୍ଶନ କରୁଥିଲେ ଦଳ ବିଜୟ ହାସଲ କରିପାରୁନାହିଁ। ତାଙ୍କ ନେତୃତ୍ୱରେ ଦଳଗତ ପ୍ରଦର୍ଶନ ଅଭାବ ରହୁଥିବାର ଅନୁଭବ ହେଉଛି। ସେ ମଧ୍ୟ ଅପେକ୍ଷାକୃତ ଧୀମା ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି। ଫ୍ରାଞ୍ଚାଇଜର ଚେୟାରମ୍ୟାନ ପାର୍ଥ ଜିନ୍ଦଲ ମଧ୍ୟ ଦଳର ପ୍ରଦର୍ଶନ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ରାଜସ୍ଥାନ ରୟାଲ ବିପକ୍ଷରେ 200 ରନର ଲକ୍ଷ୍ୟ ପିଛା କରି ଦିଲ୍ଲୀ କ୍ୟାପିଟାଲ 182 ରନ୍ କରିବାରେ ସକ୍ଷମ ହୋଇଥିଲା। ନେଟ୍ରେ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ମ୍ୟାଚ୍ରେ ନିରାଶ କରିଛନ୍ତି। ଦିଲ୍ଲୀ କ୍ରମାଗତ ତିନୋଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଆଗକୁ ଯଦି ବିଜୟ ଧାରାକୁ ନ ଫେରିବ, ତାହେଲେ ପ୍ଲେ ଅଫ୍ ପ୍ରବେଶ ଆଶା କ୍ଷୀଣ ହେବ। ମଙ୍ଗଳବାର ସୁଦ୍ଧା ଟିମ୍ ନୂଆ ରୂପରେ ପଡ଼ିଆକୁ ଓହ୍ଲାଇବ ବୋଲି ଜିନ୍ଦଲ କହିଛନ୍ତି।